ଭିଡ଼ିଓ ସେଇ ହିସାବରେ।
କେମିତି ଲାଗିଲା ମ୍ୟାଚ୍ ଜିତିକି? ମ୍ୟାଚ୍ ଜିତି କେମିତି ଲାଗିଲା ମ୍ୟାଡ଼ାମ କୁହନ୍ତୁ?
ବହୁତ ଖୁସି।
ତ କେମିତି ଲାଗିଲା ତମକୁ ମ୍ୟାଚ୍ ହାରିଲା ପରେ? ନା ନା, ପ୍ଲିଜ ପ୍ଲିଜ, ମ୍ୟାଚ୍ ହାରିଲ, କେମିତି ଲାଗିଲା? ସୋ ଗାଇଜ, ଆଜି ଆମ ଅଫିସରେ ଆଜି ଟୁର୍ଣ୍ଣାମେଣ୍ଟ ହଉଛି, ଟିମ୍ ଟିମ୍ ଭିତରେ ଟୁର୍ଣ୍ଣାମେଣ୍ଟ ହଉଛି। ସୋ ଖାଡ଼ିଗଳା ଖାଡ଼ିଗଳା ହେଇଗଳିଲା। ଏ ଖାଲି ହ୍ୱାଇଟ୍ ବଲ୍ ପଡୁଛି ରେ। ଓ ବୋଲ୍ଡ ବୋଲ୍ଡ ବୋଲ୍ଡ, out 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 out. ଚାଲ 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 ଚାଲ। ଟେକି ଦିଅ, ଟେକି ଦିଅ। ହେଇଲା। ଭାଇ, କେମିତି ଲାଗୁଛି ଖେଳରେ? ଜୋଶ କେମିତି? ୱାଓ। ସ୍ୱାଗତ। ଫ୍ରଷ୍ଟ୍ରେସନ ବଢିଗଲାଣି, ଫ୍ରଷ୍ଟ୍ରେସନ ବଢି। ଆଜିର ମ୍ୟାଚରେ ଆପଣମାନଙ୍କର ଯୋଉ ଅନୁଭବ କେମିତି ଆପଣଙ୍କୁ ଲାଗୁଛି?
ଗୋଟେ ମନ ଭିତରେ ଉତ୍ସାହ ଭରି ଅଛି।
ଆଚ୍ଛା।
ପିଲାମାନଙ୍କୁ ଦେଖିକି ଭାରି ଖୁସି ଲାଗୁଛି। ଗୋଟେ ଆଉଟ୍ ହେଇଗଲା, ଏବେ ମନରେ ଦୁଃଖ ଟିକେ ଭରି ହେଇଗଲା।
ଆମ ଟିମରେ ଜଣେ ଆଉଟ୍ ହେଇଯାଇଛି ନାଇଁ?
ଆସିବ ଯିବ, ଟିମ୍ ଜିତିବା କଥା।
ନିଶ୍ଚିତ ଜିତିବ, ନିଶ୍ଚିତ ଜିତିବ।
ଧନ୍ୟବାଦ।
ବଢିଯାଇଛି, ପ୍ରେସର ବଢିଯାଇଛି। ବିଶ୍ୱ ବିଶ୍ୱ ବିଶ୍ୱ। ସୋ ଲାଷ୍ଟ ବଲ୍ରେ 4 ରନ୍ ଦରକାର। ଯଦି 4 ରନ୍ ନ କରିପାରିବ, ଦେନ୍ ଆମ ଟିମ୍ ଜିତିଯିବ। ଏଇଠି ଆମ ଟିମ୍ ଜିତି ଯାଇଛି।
ଆଜି ମ୍ୟାଚ୍ ଜିତି କେମିତି ଲାଗୁଛି ଆପଣଙ୍କୁ? ଗୋଡ଼ କିଛି ମତେ କ'ଣ ଦରକାର? ୱାଓ, ଆଜି ଦୀପକ ଜି ଆପଣ ମ୍ୟାଚ୍ ଜିତେଇଛନ୍ତି, ଆପଣଙ୍କ ଗୋଟେ ବହୁତ ବଡ଼ ଭୂମିକା, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢିଆ ମ୍ୟାଚ୍ ଜିତିଗଲୁ ଆମେ।
ହଁ,
ଆମେ ଆଉ କଣ ଚାହୁଁଥିଲୁ ସେୟା, ଏତେ ଦିନ ହେଲା ପ୍ରାକ୍ଟିସ କରୁଥିଲୁ, ଲାଷ୍ଟକୁ ଆମେ ବିଜୟ ପାଇଲୁ।
ଜିତିଗଲ। ଓ ରାଜା ବାବୁ, ମ୍ୟାଚ୍ ଜିତି କେମିତି ଲାଗୁଛି ଆପଣଙ୍କୁ?
ଜିତିକି ଥିଲୁ ଭାଇ।
ୱାଓ।